धीरे धीरे, आहिस्ते आहिस्ते। आप अपने बेहतर कल के लिए।
ୱିନିଂ ଷ୍ଟାଣ୍ଡକୁ ଆସିବେ, ୱିନିଂ ଷ୍ଟାଣ୍ଡ।
ଆପଣ ସମସ୍ତଙ୍କୁ ମାନେ ମୋ
କଥା ନୁହେଁ, ବଟ୍ ଏଇ କଥା ଏହା ଦଉଛି ଟାଟା ଷ୍ଟିଲ୍।
चाहते हैं और सभ्य
କାହିଁକିନା ଏତେ ଅଲରେଡି ଏତେ କ୍ଲିନିନେସ୍ ସବୁଆଡ଼େ ଅଛି, ଏତେ
Sabyasachi, good morning.
Is this?
Steel BSL ତରଫରୁ ଏଇ ଜାଗାରେ ରନାଥନ ଆୟୋଜନ କରାଯାଇଛି। ମୋର ତ ଆସୋସିଏସନ୍ 4 ବର୍ଷ ହେଲାଣି ଟାଟା ଷ୍ଟିଲ୍ ସହିତ। ଭୁବନେଶ୍ୱରରେ ହେଇଛି, ଅଲଗା ଅଲଗା ସିଟିଜ୍ରେ ହେଇଛି ଅଲ୍ ଓଭର୍ ଇଣ୍ଡିଆ, କିନ୍ତୁ ଏଇ ଜାଗାରେ ଏଇଟା ଫର୍ଷ୍ଟ ଟାଇମ୍ ପାଇଁକି ହେଇଛି। ଆଉ ବହୁତ ଖୁସି ଲାଗୁଛି ପାର୍ଟିସିପେସନ୍ ଦେଖିକି, ଏତେ ଏତେ ମାତ୍ରାରେ ଲୋକମାନଙ୍କର ଏନର୍ଜି ଆଣ୍ଡ ତାଙ୍କର ଜୋସ୍। ସକାଳୁ ସେମାନେ they are all ready to run towards fitness, run towards glory. ଆଉ ସେଇ ଭିତରେ ଆମେ ସାମିଲ ହେଇପାରିଛୁ, ସେଥିପାଇଁକି ବହୁତ ହି ଭଲ ଲାଗୁଛି। ସୋ ମୋତେ ଲାଗୁଛି it's first of its kind ଢେଙ୍କାନାଳରେ। ତେଣୁ ବହୁତ ଭଲ, ବହୁତ ବଡ଼ ଆପ୍ରିସିଏସନ୍ ଆଣ୍ଡ ଆକ୍ସେପ୍ଟାନ୍ସ ମିଳିଛି ଏଠି। Thank you so much.
Panda, ହଁ, ଯିବା ସାର୍, ଆପଣ ଗୁଡ୍।
ଟାଟା ଷ୍ଟିଲ୍ ବିଏସ୍ଏଲ୍ ପ୍ରଥମ ଥର ଆଜି ଏଠି ଗୋଟେ ବଡ଼ ଆକାର ରନାଥନ କରୁଛି। ଆମର ଉଦ୍ଦେଶ୍ୟ ହେଲା ଆମ ଖାଲି ଏମ୍ପ୍ଲୟି ନୁହଁ ଏବଂ କମ୍ୟୁନିଟିର ଯଦି ଭାଇମାନେ ଅଛନ୍ତି, ଆପଣ ଦେଖୁଥିବେ how to keep themself fit. ତ ସେଇଥିପାଇଁ ଆମେ ଏଇଟା ଇନିସିଏଟ୍ କରିଛୁ ଏବଂ ମୋ ଆଶା ଆଗ ବର୍ଷରେ ବି ଏଇଟା ଗୋଟେ ବଡ଼ ଇଭେଣ୍ଟ କରିକିରି ଏଇଟା କମ୍ୟୁନିଟିକୁ ଆମେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଗୋଟେ ଜାଗୃତି ଆଣିବୁ। ଇଏ ଆମ ଉଦ୍ଦେଶ୍ୟ।
କେତେ ସାମିଲ ହେଇଛନ୍ତି ସାର୍ ଆଜି?
ବର୍ତ୍ତମାନ ଆମ ପାଖାପାଖି 3000 ଲୋକ ସାମିଲ ହେଇଛନ୍ତି। ମୋ ଆଶା ଆଗ ଦିନରେ ଏ ନମ୍ବରଟା ଡବଲ୍ ହେବାକୁ ଯାଉଛି।
Thank you sir.
Thank you.
మీకు ఈ వీడియో నచ్చినట్టయితే లైక్ చేయండి, షేర్ చేయండి, సబ్స్క్రైబ్ చేయండి. రెగ్యులర్ నోటిఫికేషన్స్ కోసం బెల్ బటన్ని ప్రెస్ చేయండి.